ଭୁବନେଶ୍ୱର ଟିକେଟ କାଉଣ୍ଟର ଏବେ ଦଲାଲଙ୍କ କବଜାରେ। ଯଦି ଆପଣ ରାତି ଅନିଦ୍ରା ହୋଇ ତତ୍କାଳ ଟିକେଟ କାଟିବା ପାଇଁ ଲାଇନ୍ କରୁଛନ୍ତି, ତାହେଲେ କିଛି ଲାଭ ମିଳିବ ନାହିଁ, କାରଣ ଆପଣଙ୍କ ନମ୍ବର ଆସିଲା ବେଳକୁ କାଉଣ୍ଟରରୁ ଟିକେଟ ସରିଯିବ। କାରଣ ଦଲାଲଙ୍କ ଲିଷ୍ଟ 1 ନମ୍ବରରୁ 4 ନମ୍ବର ଭିତରେ। ଆଉ ଜଣେ ଯଦି ଗୋଟେ ଫର୍ମରେ 4 ଜଣଙ୍କ ଟିକେଟ କାଟେ, ତାହେଲେ 4 ଜଣ 16ଟା ଟିକେଟ କାଟିବେ। ଆଉ ଗୋଟେ ଟିକେଟର ମୂଲ୍ୟ ଯଦି 500 ଟଙ୍କା ଥିବ, ତାହେଲେ ସେ ଆପଣଙ୍କ ପାଖରୁ 1800 ଟଙ୍କା ନେବେ। ଏଭଳି ଦଲାଲମାନେ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓ।
ଟିକେଟ କାଉଣ୍ଟର ଖୋଲା ହେଇନି? ଫର୍ମ ଅଛି? ଫର୍ମ ଅଛି? ସେଠି ଯାଇ ବହି କରିବାକୁ ପଡ଼ିବ। ଗୋଟେ ଟିକେଟର 2 ଜଣ, 4 ଜଣ, ତ 4 ଜଣ ଯିବେ ବାଙ୍ଗାଲୋର। ଆଉ କିଏ ନଥିବ? ନା, ଏଇ ଯୋଉ କାଗଜ ଲେଖା ହେଇଛି, ସିଏ କଣ ଆଗରୁ ଥିଲେ ଦୂର ଅଛି? ହଁ, ସେ କାହାନ୍ତି ସେ ଲୋକ? ସେ କଣ ଡେଲି ନଉଛନ୍ତି? ଡେଲି ଲେଖା ହଉଛି। ବାବା, 26 ଜଣ। ସଞ୍ଜୟ ପ୍ରଧାନ, ତୋ ନାଁ କାହିଁ ଆଦର? ଫାଷ୍ଟ 1 ନମ୍ବର ତୋର ରିଙ୍କୁ ପାତ୍ର। ହଁ, ତମର ପଡ଼ିବନି ଆଉ, ତମେ ଲେଖିକି କଣ ଲାଭ? 26 ନମ୍ବର ତ ଲେଖା, 26 ଜଣଙ୍କ ଟିକେଟ ମିଳିବ, 4 ଜଣ ଟିକେଟ ମିଳିବ। ହଁ, ଜଣେ 4ଟା ଟିକେଟ କରିପାରିବ ଗୋଟେ ଫର୍ମର ବା, 4ଟା ଟିକେଟ। ଇଏ ତ ଅଛି ପିଙ୍କୁ, ତୋ ନାଁ ଅଛି ଭାଇ?
ଆପଣ ଠିଆ ହୁଅନ୍ତୁ ଏଠି। ଆପଣ ଠିଆ ହଉନାହାନ୍ତି, ଆପଣ ତାଙ୍କ ପଛେ ଠିଆ ହଉଥିବେ।
ଦିଟା।
ମୁଁ ଜାଣିନି ସେ ତାଙ୍କ।
ଗୋଟେ ହବନି? ଗୋଟେ ନାହିଁ, ଆଉ ଗୋଟେ ଦେଖା।
ମା।
ହଁ, ହଉ, ଗୋଟେ ହେଇପାରିବ? ହଁ।
ହଁ।
କାଲି ପାଇଁ ହବନି?
ଏଇ ତାଙ୍କୁ
କାହାକୁ?
ରିଙ୍କୁକୁ ପଚାରୁଛୁ, ମତେ ପଚାରୁଛୁ, ପଚାରିବାକୁ।
କାଲି ପାଇଁ। ହଁ, ଆଜି କୋଉଠି ପଡ଼ିବ?
ସକାଳ ତ ଦିନ।
ଠିଆ ହଉଛନ୍ତି ସବୁ, ହେବନି।
ଲାଇନ୍ କରୁଛନ୍ତି ନା ଏମାନେ ସବୁ ରାତିରେ ଆସିକି।
ତୁ କେତେବେଳେ? ତୁ ରାତିରେ ଆଇବୁ? ସିଏ ବି ରାତିରେ ଆଇବୁ। ସେ କୁଆଡ଼େ ଯିବେ?
କଣଟା ଗୋଟେ ସେମାନେ ଲାଇନରେ ଠିଆ ହେଇଛନ୍ତି, ଆପଣ ସେଟା ଆପଣଙ୍କୁ ପଚାରି, ସେ ତାଙ୍କୁ ପଚାରନ୍ତୁ, ଆମକୁ ପଚାରନ୍ତୁ, ମୁଁ କେମିତି କହିବି?
ପୁରେଇ ଦଉନି ଏଠି ମତେ କଣ?
କେମିତି ପଚାରିବି? ଯିଏ ଆପଣ ଠିଆ ହେଲେ ମତେ ପଚାରିବେ।
ତମେ ଭାଇ 1 ନମ୍ବର। ହଁ, ତମେ କୋଉଠି ଯିବ?
ଆପଣ ଏସି କରିବେ, ସ୍ଲିପର?
ଚପଲ।
କଣ କରିବେ?
ସେଇଠି ପକାଅ। ତମର ବି 4ଟା ଟିକେଟ?
ଆପଣ କେତେ ଟିକେଟ? ଗୋଟେ?
ଗୋଟେ ମାନେ ଗୋଟେ ଫର୍ମ, ଚାରି ଜଣଙ୍କ ନାଁ।
ରିଙ୍କୁ, ତୋର ସାଙ୍ଗରେ ଏଇ ରହନା କଣ ମାର୍କେଟ?
ଗୋଟେ ଫର୍ମରେ ଜଣଙ୍କର ନାଁ ରହିବ, ଚାରି ଜଣଙ୍କର ନାଁ ରହିବ।
ଏ ମାର୍କେଟ ପିଲା ନା?
ଟିକେଟ ମାନେ କଣ?
ହଁ?
ଗୋଟେ ଫର୍ମ।
ଇଏ କରିବେନି ସହଜେ।
ଆପଣ କୋଉଠି ଯିବେ?
ମୁଁ ସୁରତ ଯିବି।
ଆପଣ 2 ନମ୍ବର ବୋଧେ?
ହଁ।
ମୋର ଗୋଟେ କରିଦଉନା, 4ଟା ଟିକେଟ ହବ ନା? ସୁରତ ତ ଆପଣ ଏକା ଯିବେ।
ଭଲ ବୋପା, ଭାରି ଖୋଜ ବି ହଉଛି।
ହଁ।
ବହୁତ ଖୋଜ ବି ହଉଛି।
କଣ ହେଇପାରିବ କହୁନାହାନ୍ତି, ମୁଁ କରିଦେବି। ନହେଲେ ଖୋଜବିନ ଯୋଉ ବାଟ ହଉଛି କୁହନ୍ତୁ, ମୁଁ କରିଦେବି।
ମୋର ହେଉଛି ନା ନାଇଁ ଗ୍ୟାରେଣ୍ଟି ନାହିଁ। ମୁଁ ୟାଙ୍କର ଗୋଟେ ଗୋଟେ ଟିକେଟ୍, ଗୋଟେ ଗୋଟେ ଲିଷ୍ଟ, ଚାରି ଚାରିଟା ଟିକେଟ୍ ଅଛି। ମୋର ବାଙ୍ଗାଲୋର 2ଟା ଟିକେଟ୍ ହେବାର ଅଛି, ହବ ନା ନାହିଁ ଗ୍ୟାରେଣ୍ଟି ନାହିଁ ମୋର। ତତ୍କାଳ ଲାଇନ୍ ଲାଗିଛି ଭାଇ, ଗୋଟେ ଲିଷ୍ଟରେ ସେ ଲିଷ୍ଟ ଅଛି ଦେଖ, ସେ ସେ ଭାଇ ସେଠି ଲିଷ୍ଟ ପଡୁଛି ଦେଖ, ସେ ଲିଷ୍ଟରେ ଯାଇକି ନାଁ ଲେଖେଇ ଦେ।
500 ଟଙ୍କା ଦେବ ରାଜି। ଡାକନ୍ତୁ।
ହେଲା।
ତମେ ତ ଡେଲି ଠିଆ ହଉଛ ତମେ ଭାଇ, ଆମକୁ ଆମକୁ ଟିକେ ହେଲ୍ପ କରିବ।
ଡେଲି ଦେଖିବା, ଡେଲି ଠିଆ ହେଇଯିବ। ଡେଲି ଠିଆ ଦେଖି, ଆମେ ଡେଲି ଠିଆ ହେଇଯିବୁ।
ନିଜ ପିଲା ଗୋଟେ।
ଦୋକାନରୁ 3 ଦିନ ଆସୁଛି ଆଉ।
ସେ ଦୋକାନ କରିକି ଡେଲି ଠିଆ ହବ।
କି ଦୋକାନ?
ସେଇଠି ଯୋଉ ଦୋକାନ, ଚା ଦୋକାନ।
3 ଦିନ ହେଲା ଫେରିନି, ମୁଁ ପାଉନି, ଆସି ମତେ କହୁଛି।
3 ଦିନ ଫେରୁଛ। ଗୋଟେ ରିଙ୍କୁ ନହେଲେ ଗୋଟେ କରିଦେ। ଦରକାର ଅଛି ବୋଲି ଭାଇ ରିକ୍ୱେଷ୍ଟ କରୁଛି, ନହେଲେ ନାହିଁ।
ଚାଲି ଆସୁନା ଲାଇନରେ।
ହଁ?
ତା ଭିତରେ ବାଣ୍ଟି ହେଇଗଲା।
26 ଜଣ ଅଛନ୍ତି ଲାଇନରେ, ହବ ନା? ସେ ଆମରି ପିଲା ଅଛନ୍ତି ବୋଲି ମୁଁ କହୁଛି।
ସେମାନେ ଅଲଗା ଲୋକ ଅଛନ୍ତି, ତାଙ୍କର ବାବୁ ଏଇଠି ଶୋଇବେ, ଏଇଠି ଦିନକୁ ମାଲା ୟାଙ୍କର। ଏଇଠି ରାତିରେ ଶୋଇବେ, ସକାଳୁ ଏଣ୍ଟ୍ରି କରିବେ। ତାଙ୍କ ବାବୁ ଆସିନାହାନ୍ତି ଏବେ ଦେଖନ୍ତୁ, ଲୋକ ଅଛନ୍ତି, ଫାଷ୍ଟ ଲୋକ, ଫାଷ୍ଟ ପେପର ଧରନ୍ତୁ ଆପଣ।
ହେଲା। ସେ ପେପର କେତେଟା ଲୋକ ଅଛନ୍ତି, କିଏ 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 କୋଉଠି ଯିବ, ଆପଣ ସକାଳେ ଲିଷ୍ଟ ଦେଖିଦେବେ ବସ। ହଁ।
ସେଟିଂ ଚାଲିଛି ଗୋଟେ ଆଉ।
କାଲି ରାତି 10ଟା ବେଳକୁ ଲିଷ୍ଟ ଲେଖା ଅଛି।
ଲିଷ୍ଟ 10ଟା କେମିତି ଲେଖା ଯାଉଛି?
ମୁଁ ସେଇଆ ଯୁକ୍ତି କଲି ଯଦି ସକାଳେ ମୋ ପାଖରେ
ଏ ରେଲୱେ ବାଲା କ'ଣ ଜାଣିପାରୁନାହାନ୍ତି କିଏ ଡେଲି ଆଉଛି? ଡେଲି 1000 ଟଙ୍କା କମେଇ ଦେଉଛନ୍ତି। ଆଉ ଗୋଟିଏ ଟିକେଟ୍ ଆମର କରିକି ଦେବେ ନା?
ଗୋଟେ ଟିକେଟ୍ 1000, ଗୋଟେ ଟିକେଟ୍ ଉପରେ 1000।
ଗୋଟେ ଟିକେଟ୍ 1000।
ଆଉ ଦେଉଡ଼ା ନା କଣ?
ମୋର ଗୋଟେ ଟିକେଟ୍ କରିଦିଅନ୍ତୁ।
ଆମର ଗୋଟେ ଟିକେଟ୍ ଉପରେ ନର୍ମାଲି ରିଜର୍ଭେସନ୍ ହେଉଛି 550 ହେଲେ ତାଙ୍କର 1800 ଟଙ୍କା ନା 1600 ଟଙ୍କା ନେଉଛନ୍ତି।
ଟିକେଟ୍ 550 ନେଉଛନ୍ତି 800 ଟଙ୍କା।
1800, 800 ଟଙ୍କା କହନ୍ତି ଭଇଆ।
1800, 1800 ମାନେ 1300 ଟଙ୍କା ଅଧିକା ହେଲା। ଇଏ ଡେଲି ଆସି କରୁଛନ୍ତି, ରେଲୱେ ବାଲା କିଛି କହୁନାହାନ୍ତି। ମୋର ଗୋଟେ
ଥରେ ତ ଆପଣ ଆସିଲେ, ଗେରେ ଗେରେ ହେଲେ ପଳେଇଲେ, ତାପରେ ଆଉ କିଏ ଆସିବ? ପୁଣି ସେକେଣ୍ଡ ଆପଣ ଆସିବେ।
ମୋର ଗୋଟେ ଦରକାର, ଚିହ୍ନା ପିଲା କହିକି ଦଉନାହାନ୍ତି। ତମେ ଡେଲି ଠିଆ ହଉଛ?
ଡେଲି ଦେଖୁଛ, ଡେଲି ଠିଆ ହେଇଛୁ।
ଡେଲି ଦେଖନ୍ତି ନା କ'ଣ ଆସି?
ଆଉ ତ କହୁଛି କେମିତି ଡେଲି ଠିଆ ହେଇଛୁ? ଡେଲି ଠିଆ କେମିତି ଜାଣିଲ ତୁମେ?
ସମସ୍ତଙ୍କୁ କରୁଛ ବୋଲେ ଲିଷ୍ଟ ଏକ ନମ୍ବର ଧରିକି ପଳେଇଲା।
ତ ଡେଲି ଠିଆ ଜାଣିଲ କେମିତି?
ଏକ ନମ୍ବର ରାତି 10ରୁ ନମ୍ବର ହୁଏ ଲିଷ୍ଟ ହୁଏ।
ହଁ, କେମିତି ହେଲେ ମୁଁ ରାତି 10ଟାଠୁ ଆସିକି ଅଛି। ହଁ। ହଁ।
ଲିଷ୍ଟ ଚିରି ଦେନି ରିଙ୍କୁ, ଲିଷ୍ଟ ଚିରି ଫୋପାଡ଼ି ଦେଲେ ଦେଖିବା କିଏ ଠିଆ ହବ ଏକ ନମ୍ବର। ଦେଖିବା, ଚିରି ଫୋପାଡ଼ି ଦେଲୁ, କିଏ ଏକ ନମ୍ବର ଠିଆ ହବ ଦେଖିବା। ଡେଲି ଆଖଡ଼ା ଲଗେଇଛନ୍ତି ଏଠି। ଏକ ନମ୍ବର ଯାହା 10ଟାରୁ ନମ୍ବର ହଉଛି। ହଁ, ଲୋକ ଯୋଉ ଆସିକି ଲାଇନ୍ ଲଗାଉଛନ୍ତି ଯୋଉ, ସେ ଲୋକ କ'ଣ ପାଗଳ? ଚାରିଟା ଲୋକ ନ ଦେଲେ ତମେ ପେଲାପେଲି କରମ। ଏକ ନମ୍ବର ଲାଇନ୍ରେ ତମେ ଆସ, ସେ ଲିଷ୍ଟ ଫିଷ୍ଟ ଚିରି ଫୋପାଡ଼ି ଦିଅ। ଆଖଡ଼ା ଚଲେଇଛନ୍ତି ଏଠି। ଯୋଉ ଲୋକ ବାହାରୁ ଆସୁଛନ୍ତି ରାତି ଅନିଦ୍ରା ହେଇକି,
ତାଙ୍କ ନାଁ କ'ଣ? ଆଧାର କାର୍ଡ ଦେଖେଇବେ।
ଟିକେଟ କାହା ନାଁ ରହୁଛି?
କାହା ନାଁ ରହୁଛି?
ରୁହନ୍ତୁ, ରୁହନ୍ତୁ ଭାଇନା, ରୁହନ୍ତୁ। ଲାଇନ୍ରେ ଅଛନ୍ତି, 27 ନମ୍ବର ମୋର ଅଛି। ମୁଁ ସେ କଥା କହୁନି ଭାଇନା, ମୁଁ ସେ କଥା କହୁନି ମୋ ଭାଇନା, ବୁଝୁନାହାନ୍ତି ଆପଣ। ଆପଣ ବୁଝନ୍ତୁ।
ନାଇଁ ନାଇଁ, କାଲି ରାତି 10ଟା ବେଳରୁ ଲିଷ୍ଟ ଆରମ୍ଭ ହେଲାଣି।
ଲାଇନ୍ ଲିଷ୍ଟ ହେଲା।
ଯିଏ ପରିଶ୍ରମ କରୁ ସିଏ ନବ, ସେଥିରେ କଣ ଅଛି ଭାଇ? ଆମେ
ଆଉ ଗୋଟେ ପିଲା ଆସିକି ଚାରିଟା ଟିକେଟ ନଉଛି।
ଗୋଟେ ଫର୍ମ ଚାରି ଜଣ ତାଙ୍କ।
ଗୋଟେ ଫର୍ମ ଚାରିଟା ଟିକେଟ। ଆପଣ ଧର ଆସିଛନ୍ତି, ଆପଣଙ୍କର ଫ୍ୟାମିଲି ନଉ ଯିଏ ନଉ ନଉଛନ୍ତି, ଚାରିଟା ଟିକେଟ ନଉଛନ୍ତି। ଆପଣ ଡେଲି ଆସିବେ?
ଡେଲି କାଇଁ ଆସିବ?
ସେଇଥିପାଇଁ ତ ମୁଁ ଯୁକ୍ତି କରୁଛି।
ଦେଖିଲେ ସେ ଲୋକ ଆପଣ ଡେଲି କାଇଁ ଆସୁଛନ୍ତି?
ମୁଁ ଦେଖୁଛି ନା ନାଇଁ, ମୁଁ ଜାଣିଛି ନା ଆଉ। ଆଁ?
ଆପଣ ଡେଲି କାଇଁ ଆସୁଛନ୍ତି?
ମୁଁ ଡେଲି ନ ଆସିଲେ ଚେକ୍ କରିପାରିବି କିଏ ଆଉଛି।
କମ୍ପ୍ୟୁଟର ବାଲି ଚେକ୍ ଦେଖୁଛନ୍ତି।
ସିସି କ୍ୟାମେରା ଚେକ୍ କରିପାରିବି, ରେଲୱେ ସିସି କ୍ୟାମେରା।
କରୁନାହାନ୍ତି ଯାଇକି। ଯାଉନ, ଗଲୁନାହାନ୍ତି କେବଳ ମନା କରି କରିବା ପାଇଁ।
କଣ ମିଳିବ କହିବେ?
ଗଲୁନାହାନ୍ତି, ମନା କରି
ଡେଲି ଏ ପିଲା ଆସୁଛନ୍ତି, ଦେଖିବ ଟିକେ, ଟିକେ ନଜର ରଖିବୁ।
ନମ୍ବର ଯେମିତି ଲେଖିଛନ୍ତି ସେମିତି।
ଏ ପିଲା, ଏ ଯୋଉ ଲୋକ ଅଛନ୍ତି, ଏ ଡେଲି ଆସୁଛନ୍ତି କି? ମତେ ଖାଲି ଏତିକି ଖବର ଦବୁ ହେଲା। ମୁଁ ଆଙ୍କର ସବୁ ଭିଡ଼ିଓ ନେଇଯାଇଛି। ଡେଲି ଆସୁଛନ୍ତି ନା କଣ ଖବର ଦବୁ ହେଲା।
ଦେଖେ ଭାଇ, ପଳେଇ ଆସିଲ।
ଯିଏ ତତ୍କାଳ ଯୋଉ ଲାଇନ୍ରେ ଅଛି ସେ ଲାଇନ୍ରେ।
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ସେଇଠି। ଯିଏ ଯାହା ପଛରେ ଅଛନ୍ତି।
तत्काल ना।
तत्काल रजिस्ट्रेशन का कौन सा है?
ये लाइन लग रहा है, जो लिस्ट है ना, वो लाइन लग रहा है उसके हिसाब।
ଦେଖେ ଭାଇ, ଆଗକୁ ପଳେଇ ଆସିଲ।
तत्काल तत्काल लाइन।
हाँ।
ଏଠି ପ୍ରଶ୍ନ ଉଠୁଛି, ଏ ଲିଷ୍ଟ କରୁଛି କିଏ? ରେଲୱେ ପୋଲିସ ଆଉ ରେଲୱେ ପ୍ରଶାସନ କେମିତି ଜାଣିପାରୁନାହାନ୍ତି ନା ସବୁ ସଲାସୁତୁରାରେ ଚାଲିଛି? ଦେଖିବାକୁ ବାକି ରହିଲା ଏ ଦଲାଲମାନଙ୍କ ଉପରେ କେବେ ପଦକ୍ଷେପ ନେଉଛି ରେଲୱେ ପ୍ରଶାସନ। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।